ଯୋଉ ଗ୍ରାମାଞ୍ଚଳରେ ଯେତେବେଳେ ଜନସଂଖ୍ୟା ବଢ଼ି ବଢ଼ି ଚାଲେ, ସମସ୍ତେ ସହରାଞ୍ଚଳର ଯୋଉ ଭଳି ଉନ୍ନତିକରଣ ହୁଏ, ଯୋଉଭଳି ସୁବିଧା ମିଳେ, ପାନୀୟ ଜଳରୁ ଆରମ୍ଭ କରିକି ବିଜୁଳି, ଷ୍ଟ୍ରିଟ୍ ଲାଇଟିଂ, ଗାର୍ବେଜ ଡିସ୍ପୋଜାଲ, ସମସ୍ତେ ସେଭଳିଆ ଉନ୍ନତ ମାନର ସେବା ପାଇବା ପାଇଁ ସବୁ ଗ୍ରାମାଞ୍ଚଳର ଏ ଆଶା ଆକାଂକ୍ଷା ଥାଏ। ଧୀରେ ଧୀରେ ଏଇଟା ଭାରତର ପୂର୍ବତନ ରାଷ୍ଟ୍ରପତି କହିଥିଲେ ପୁରା "providing urban amenities in rural areas", APJ Abdul Kalam ଏଇଟା କହିଥିଲେ। ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ପ୍ରାୟ 56ଟି ବହୁତ ବଡ଼ ବଡ଼, ଯେଉଁମାନେ କି କ୍ରାଇଟେରିଆକୁ ମିଟ୍ କରୁଥିଲେ, ନୋଟିଫାଏଡ ଏରିଆ କାଉନସିଲ କରିବା ପାଇଁ ଘୋଷଣା କରିଥିଲେ। ସେ ଘୋଷଣା ସମସ୍ତଙ୍କୁ ଗ୍ରହଣୀୟ ହେଇଥିଲା ଆଉ ରାଜ୍ୟବାସୀ ସେଥିରେ ଖୁସି ଥିଲେ। କିନ୍ତୁ ଅତ୍ୟନ୍ତ ଦୁର୍ଭାଗ୍ୟର କଥା କି ଭାରତୀୟ ଜନତା ପାର୍ଟି ଶାସିତ ସରକାର, ମୋହନ ମାଝୀଙ୍କ ସରକାର, ଏଇ ଯୋଉ ନିଷ୍ପତ୍ତି ଯେ ପୂର୍ବ ସରକାର, ସରକାର ଗୋଟେ କଣ୍ଟିନ୍ୟୁଅସ ପ୍ରୋସେସ। ଏଠି ପୂର୍ବ ସରକାର, ଏବର ସରକାର, ଆଗାମୀ ସରକାର ନୁହଁ। ସରକାର ଗୋଟେ କଣ୍ଟିନ୍ୟୁଅସ ପ୍ରୋସେସ। ଯଦି ନିର୍ବାଚିତ ଜନପ୍ରତିନିଧି କୌଣସି ନିଷ୍ପତ୍ତି ନେଇଛନ୍ତି, ତାକୁ ଯିଏ ବି ସରକାରରେ ଆସୁ, ତାକୁ ଗ୍ରହଣ କରିକି ସେଇ କାର୍ଯ୍ୟକ୍ରମକୁ ଆଗେଇ ନେବାର ଆବଶ୍ୟକତା ରହିଛି। କିନ୍ତୁ ଗୋଟେ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ଯାହା ନିଷ୍ପତ୍ତି ନେଇଥିଲା, ତାକୁ ଅଗ୍ରାହ୍ୟ କରିଛନ୍ତି ଆଜିର ସରକାର। ଆଉ ମୁଁ ଭାବୁଛି କଳାହାଣ୍ଡି ଜିଲ୍ଲାକୁ ସବୁଠାରୁ ବେଶୀ ଅଣଦେଖା କରିଛନ୍ତି ଏବଂ ନୂଆପଡ଼ା ଜିଲ୍ଲାକୁ। ନୂଆପଡ଼ା ଜିଲ୍ଲାରେ ସିନାପାଲି ଏବଂ କଳାହାଣ୍ଡିରେ ମଦନପୁର, ରାମପୁର, ନର୍ଲା ଏବଂ ଜୟପାଟଣା, ଏ ତିନିଟି ଏନ୍ଏସି ଘୋଷଣା କରାଯାଇଥିଲା। ତା ଭିତରୁ ଗୋଟିଏକୁ ବି, ଅବିଭକ୍ତ କଳାହାଣ୍ଡିରେ ଗୋଟିଏକୁ ବି ଏ ସରକାର ମାନ୍ୟତା ଦେଲେ ନାହିଁ। ସେଇଭଳି ଭାବରେ ଆପଣ ଦେଖିଥିବେ ପୂର୍ବରୁ ଇଭେନ୍ ମେଟ୍ରୋ ଭୁବନେଶ୍ୱରରେ ପୂର୍ବ ସରକାର, ଆମରି ସମୟରେ ନବୀନ ପଟ୍ଟନାୟକଙ୍କ ସରକାର ତାକୁ ଅନୁମୋଦନ କରିଥିଲେ। ବହୁତ ଗରିବରୁ ଗରିବ ଲୋକ, ଆପଣ ଦେଖିଥିବେ, ଯୋଉଠି ବି ଟ୍ୟୁବ ଅଛି, ଲଣ୍ଡନର ଟ୍ୟୁବ ଦେଖନ୍ତୁ କି ଅନ୍ୟାନ୍ୟ ଦେଶର ଟ୍ୟୁବ ଦେଖନ୍ତୁ, ଦିଲ୍ଲୀର ମେଟ୍ରୋ ଦେଖନ୍ତୁ, ସବୁ ଜାଗାରେ ବହୁତ କମ ପଇସାରେ ଅତି ଶୀଘ୍ର ସମୟରେ ଆପଣମାନେ ପହଞ୍ଚି ପାରିବେ ଆପଣଙ୍କ ଗନ୍ତବ୍ୟ।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।